ବାଂଲାଦେଶ ଗସ୍ତ ପାଇଁ ରୋହିତ ଆଣ୍ଡ ଟିମ୍ ଢାକାରେ। ବାଂଲାଦେଶ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଗୁରୁବାର ଢାକାରେ ପହଞ୍ଚିବ। ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ ଏବଂ ଅନ୍ୟ ସମସ୍ତ ଖେଳାଳି ଯେଉଁମାନେ ନ୍ୟୁଜିଲାଣ୍ଡ ସିରିଜର ଅଂଶ ନଥିଲେ, ସେମାନେ ଆସନ୍ତାକାଲି ପଡ଼ୋଶୀ ଦେଶରେ ପହଞ୍ଚିବେ। ବର୍ତ୍ତମାନ ଶିଖର ଧୱନ ଏବଂ ୱାଶିଂଟନ ସୁନ୍ଦରଙ୍କ ପରି ନ୍ୟୁଜିଲାଣ୍ଡରେ ଥିବା ଖେଳାଳିମାନେ ଶୁକ୍ରବାର ଦିନ ଭାରତ ଦଳରେ ଯୋଗଦେବେ। ଡିସେମ୍ବର 4ରୁ ଭାରତ ଏବଂ ବାଂଲାଦେଶ ଆଗାମୀ ଓଡିଆଇ ଏବଂ ଟେଷ୍ଟ ସିରିଜ ଆରମ୍ଭ କରିବାକୁ ଯାଉଛି। ଭାରତ ବାଂଲାଦେଶରେ ଏକ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ଏବଂ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ବାଂଲାଦେଶ ଗସ୍ତ ସମୟରେ ପ୍ରଥମେ ଓଡିଆଇ ସିରିଜ, ପରେ ଟେଷ୍ଟ ସିରିଜ ଖେଳାଯିବ। ତିନୋଟି ଓଡିଆଇ ପ୍ରତିଯୋଗିତା ଡିସେମ୍ବର 4, 7 ଏବଂ 10 ପାଇଁ ଧାର୍ଯ୍ୟ କରାଯାଇଛି। ଡିସେମ୍ବର 14 ଏବଂ ଡିସେମ୍ବର 22ରେ ଦୁଇଟି ଟେଷ୍ଟ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। ବାଂଲାଦେଶ ବିପକ୍ଷ ଉଭୟ ଓଡିଆଇ ଏବଂ ଟେଷ୍ଟ ସିରିଜରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକ କରୁଛନ୍ତି। ଭାରତୀୟ ଦଳରେ ପ୍ରତ୍ୟେକ ପ୍ରମୁଖ ଖେଳାଳି ଅନ୍ତର୍ଭୁକ୍ତ। ଇଣ୍ଡିଆ ବନାମ ବାଂଲାଦେଶ ଓଡିଆଇ ସିରିଜରେ ତମିମ ଇକବାଲ ବାଂଲାଦେଶର ଅଧିନାୟକ ଅଟନ୍ତି। ଘରୋଇ ଦଳ ଏପର୍ଯ୍ୟନ୍ତ ଏହାର ଟେଷ୍ଟ ଦଳ ଚୟନ କରିନାହିଁ। ଓଡିଆଇ ଏବଂ ଟି-20 I ସିରିଜରେ ଭାରତ ଶେଷ ଥର ପାଇଁ ନ୍ୟୁଜିଲାଣ୍ଡର ସମ୍ମୁଖୀନ ହୋଇଥିଲା। ଏହି ଯାତ୍ରା ସମୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଭାରତ 1-0ରେ ହାରିଛି। ଟି-20 ସିରିଜରେ ଥିବାବେଳେ ମେନ୍ ଇନ୍ ବ୍ଲୁ 1-0ରେ ବିଜୟ ହାସଲ କରିଥିଲେ। ଶେଷ ଥର ପାଇଁ ବାଂଲାଦେଶ 2022 ମସିହାରେ ଆଇସିସି ଟି-20 ବିଶ୍ୱକପ୍ ଖେଳିଥିଲେ, ଯେଉଁଠାରେ ସେମାନେ ସୁପର 12 ରାଉଣ୍ଡରେ ହାରିଥିଲେ ଏବଂ ପ୍ଲେ ଅଫ୍କୁ ଯାଇନଥିଲେ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।